ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ରହିଛି 7ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ପ୍ରତ୍ୟେକ ପ୍ରଶ୍ନ ମଝିରେ 10 ସେକେଣ୍ଡର ସମୟ ଅଛି। ଯଦି ଆପଣଙ୍କୁ ଉତ୍ତର ଜଣାଅଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଏମିତି କିଏ ସେ ଚାଲି ଚାଲି ଥକିଗଲା ପରେ ତା ମୁଣ୍ଡ କାଟିଦେଲେ ପୁଣି ଚାଲିଥାଏ? ଏମିତି କିଏ ସେ ଚାଲି ଚାଲି ଥକିଗଲା ପରେ ତା ମୁଣ୍ଡ କାଟିଦେଲେ ପୁଣି ଚାଲିଥାଏ? ତେବେ ଏହାର ଉତ୍ତର ହେଉଛି ପେନସିଲ୍। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏମିତି କେଉଁ ଜିନିଷ ଯାହା ଶୋଇଲା ପରେ ତଳକୁ ପଡ଼ିଥାଏ ଏବଂ ଉଠିଲା ପରେ ଉପରକୁ ଉଠିଥାଏ? ଏମିତି କେଉଁ ଜିନିଷ ଯାହା ଶୋଇଲା ପରେ ତଳକୁ ପଡ଼ିଥାଏ ଏବଂ ଉଠିଲା ପରେ ଉପରକୁ ଉଠିଥାଏ? ଏହାର ଉତ୍ତର ହେଉଛି ଆଖିର ପଲକ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସେ କେଉଁ ଜିନିଷ ଅଟେ ଯାହା ଯେତେ ବଢ଼ିଥାଏ ସେତିକି କମିଥାଏ? ସେ କେଉଁ ଜିନିଷ ଅଟେ ଯାହା ଯେତେ ବଢ଼ିଥାଏ ସେତିକି କମିଥାଏ? ଉତ୍ତର ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ବୟସ। ବୟସ ଆମର ଯେତିକି ବଢ଼ିଥାଏ ସେତିକି କମିଥାଏ। ଜଣେ ବ୍ୟକ୍ତି ନିଜ ଜୀବନରେ ସବୁଠାରୁ ଅଧିକ କ'ଣ ଶୁଣିଥାଏ? ଜଣେ ବ୍ୟକ୍ତି ନିଜ ଜୀବନରେ ସବୁଠାରୁ ଅଧିକ କ'ଣ ଶୁଣିଥାଏ? ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜର ନାମ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏମିତି କେଉଁ ଜିନିଷ ଯାହା ଭାଙ୍ଗିଗଲେ କଷ୍ଟ ହୁଏ କିନ୍ତୁ ଶବ୍ଦ ହୁଏ ନାହିଁ? ଏମିତି କେଉଁ ଜିନିଷ ଯାହା ଭାଙ୍ଗିଗଲେ କଷ୍ଟ ହୁଏ କିନ୍ତୁ ଶବ୍ଦ ହୁଏ ନାହିଁ? ପ୍ରଶ୍ନଟିର ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ବିଶ୍ୱାସ, ଯାହାକି ଥରେ ଭାଙ୍ଗିଗଲେ କଷ୍ଟ ହୁଏ କିନ୍ତୁ ଶବ୍ଦ ହୁଏ ନାହିଁ। ଏମିତି କ'ଣ ଯାହା ଆମ ପାଖରେ ଅଛି କିନ୍ତୁ ଆମେ ତାକୁ ଧରିପାରୁନା? ଏମିତି କ'ଣ ଯାହା ଆମ ପାଖରେ ଅଛି କିନ୍ତୁ ଆମେ ତାକୁ ଧରିପାରୁନା? ତେବେ ଏହାର ଉତ୍ତର ହେଉଛି ଛାଇ। ଛାଇ ଯାହାକି ଆମ ପାଖରେ ସବୁବେଳେ ଥାଏ କିନ୍ତୁ ଆମେ ତାକୁ ଧରିପାରିନଥାଉ। ରାତିରେ ଜନ୍ମ ହେଲା, ସକାଳେ ଯବାନ ହେଲା, ଦିନ ସରିଗଲେ ତାର ଜୀବନ ଚାଲିଗଲା। ରାତିରେ ଜନ୍ମ ହେଲା, ସକାଳେ ଯବାନ ହେଲା, ଦିନ ସରିଗଲେ ତାର ଜୀବନ ଚାଲିଗଲା। ତେବେ ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଭାବିଚିନ୍ତି ଏହାର ଉତ୍ତର ଦିଅନ୍ତୁ। ଏହାର ଉତ୍ତର ହେଉଛି ଖବରକାଗଜ। ତେବେ ଯିବା ଆଜିର ଶେଷ ପ୍ରଶ୍ନକୁ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବର୍ଷା ହୁଏ? ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବର୍ଷା ହୁଏ? ଏହି ପ୍ରଶ୍ନର ଉତ୍ତର କ'ଣ କମେଣ୍ଟ କରିଦିଅନ୍ତୁ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ହିନ୍ଦ।